ଆଜିର ପ୍ରଥମ ଖବର ହେଉଛି, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଛି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି ଯେ ସୁସ୍ଥ ଅନୁଭବ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ସଙ୍ଗରୋଧ ରହିବେ ବୋଲି ଓ କାର୍ଯ୍ୟ କରିବେ। ଗତ କିଛି ଦିନ ମଧ୍ୟରେ ଯେଉଁମାନେ ତାଙ୍କ ସ୍ପର୍ଶରେ ଆସନ୍ତି, ସେମାନଙ୍କୁ କୋଭିଡ ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଡ୍ରଗ୍ସ କିଣୁଥିବା ବେଳେ ଏନ୍ବିଏସ୍ ହାତରେ ଧରାପଡ଼ିଲେ ଏହି ଅଭିନେତ୍ରୀ। ସୂଚନାଯୋଗ୍ୟ, ମୁମ୍ବାଇ ଡ୍ରଗ୍ସ କନେକ୍ସନକୁ ନେଇ ଏନ୍ବିଏସ୍ରେ ବଡ଼ କାର୍ଯ୍ୟାନୁଷ୍ଠାନ ଚାଲିଛି। ଏହି ସମୟରେ ଏବେ ଜାଲରେ ଫସିଛନ୍ତି ଟିଭି ଅଭିନେତ୍ରୀ। ଡ୍ରଗ୍ସ କିଣୁଥିବା ବେଳେ ଏନ୍ବିଏସ୍ରେ ଏବେ ଟିଭି ଅଭିନେତ୍ରୀ ପ୍ରୀତିକା ଚୌଧୁରୀଙ୍କ ଗିରଫ ହୋଇଛି। ଏହି ଅଭିନେତ୍ରୀ ଟିଭି ସିରିଏଲରେ ସାବଧାନ ଇଣ୍ଡିଆ ଓ ଦେବାକି ଦେବ ମହାଦେବରେ କାମ କରୁଛନ୍ତି। ସୂଚନାଯୋଗ୍ୟ, ଏବେ ଡ୍ରଗ୍ସ ଲିଙ୍କରେ ଥିବା ବେଳେ ଲୋକଙ୍କୁ ଧରିଥିବା ଏବଂ ଚାରିଆଡ଼େ ଜାଲ ବିଛାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 1633 ଜଣ କରୋନା ସଂକ୍ରମଣ ସଂଖ୍ୟା। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 1633 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 2,81,215ର ପହଞ୍ଚିଛି। ଏନେଇ ରାଜ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ 995 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 647 ଜଣ ସ୍ଥାନାନ୍ତର ବାସିନ୍ଦା ରହିଛନ୍ତି। ପରବର୍ତ୍ତୀ ଖବର, 35 ଟଙ୍କାରେ ମିଳିବ ପିଆଜ, ଦେଖାଇବାକୁ ପଡ଼ିଲା ଏବେ ଆରଟିଓର କାର୍ଡ। ସୂଚନାଯୋଗ୍ୟରେ, ଏବେ ଏହି ସାରା ଓଡ଼ିଶାରେ ପିଆଜରେ ଏବେ ସମସ୍ତଙ୍କୁ କନ୍ଦାକଟାରେ ଲଗାଇଛି। ଅଧିକାଂଶ ରାଜ୍ୟରେ ଏବେ ପିଆଜର କିଲୋ ପ୍ରତି ଦାମ ପାଖାପାଖି 100 ଛୁଇଁଗଲାଣି। ହେଲେ ତେଲେଙ୍ଗାନା ସରକାର ଏହାକୁ ନେଇ 2 କିଲୋ ପ୍ରତି ମାତ୍ର 35 ଟଙ୍କା କିଲୋ ପ୍ରତି ଯୋଗାଇ ଦେବେ। ସେଥିପାଇଁ ଗ୍ରାହକଙ୍କ ନିଜର ଆଇଡି ଦେଖାଇବାକୁ ପଡ଼ିବ। ହିନ୍ଦୁସ୍ତାନ ଏବଂ ଟ୍ରାନ୍ସଫର ଏକ ଖବର ଅନୁଯାୟୀ, ତେଲେଙ୍ଗାନାର ଏବେ ରାଇଚୁର ବଜାରରେ ମିଳୁଛି 35 ଟଙ୍କାରେ ପିଆଜ। ଅନ୍ୟପଟେ ଏବେ ନାଫେଡ କହିତେ ଗଲେ ଖୁବ୍ ଶୀଘ୍ର 21 ଟଙ୍କାରେ ରାଜ୍ୟକୁ ପିଆଜ ଯୋଗାଇ ଦିଆଯିବ। ଏହାପରେ ରାଜ୍ୟରେ ତାର ଅନ୍ୟାନ୍ୟ ଖର୍ଚ୍ଚ ଯୋଡ଼ି ପିଆଜ ବିକ୍ରି କରିବ। ଏମିତି ହେଲେ ଅତି ବେଶୀରେ ରାଜ୍ୟ ସରକାର 30 ଟଙ୍କାରେ ବିକ୍ରି କରିପାରିବ ପିଆଜ। କେନ୍ଦ୍ର ସରକାରଙ୍କର ବମ୍ପର ଷ୍ଟକରେ ମାତ୍ର 25,000 ଟନ୍ ପିଆଜ ବଞ୍ଚିଛି, ଏହାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ଅଷ୍ଟମୀରେ ନିଜ ଝିଅର ପାଦ ଧୋଇ ପୂଜା କଲେ ଶିଳ୍ପା ସେଟ୍ଟୀ, ଭିଡିଓଟି ହେଲା ଭାଇରାଲ। ସୂଚନାଯୋଗ୍ୟ, ବଲିଉଡ ଅଭିନେତା ଶିଳ୍ପା ସେଟ୍ଟୀ ପ୍ରତିଟି ପୂର୍ବପର୍ବକୁ ନେଇ ଏବେ ପାଳନ କରୁଛନ୍ତି। ଚଳିତ ବର୍ଷର ନବରାତ୍ରିକୁ ବି ଶିଳ୍ପା ସେଟ୍ଟୀ ନିଜ ଘରେ ମନ ଦେଇ ଭକ୍ତି ପାଳନରେ ଏବେ ସହାୟନ ପାଳନ କରୁଥିଲେ। ଏହାକୁ ନେଇ ନଜର ଆସୁଛନ୍ତି। 90 ଦଶକରେ ବଲିଉଡ ଜଗତରେ ଏବେ ଖୁବ୍ ଶୀଘ୍ର ନାମ କମାଇଥିବା ଏହି ଅଭିନେତ୍ରୀ ଜଣକ ଏକ ଭିଡିଓରେ ନିଜ ଅଫିସିଆଲ ୱେବସାଇଟ୍ ଇନଷ୍ଟାଗ୍ରାମରେ ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓଟିରେ ଶିଳ୍ପା ସେଟ୍ଟୀ ଦୁର୍ଗା ଅଷ୍ଟମୀରେ ପୂଜା କରୁଥିବାର ଭକ୍ତି ସହ ପାଳନ କରୁଥିଲେ। ଏହାକୁ ନେଇ ନଜର ଆସିଛି, ନିଜ କନ୍ୟାମାନଙ୍କ ପାଦ ଧୋଇବା ସହ ଖାଦ୍ୟ ପରଷିଥିଲେ, ଖୁଆଇ ଦେଉଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ 11 କୋଟି ଚାଷୀମାନଙ୍କୁ ମିଳିବାକୁ ଯାଉଛି ତିନିଟି କିସ୍ତିରେ 2000 ଟଙ୍କା। ସୂଚନାଯୋଗ୍ୟରେ, କୋଟି କୋଟି କୃଷକଙ୍କୁ ନେଇ ପିଏମ୍ କିଷାନ ଯୋଜନାର ସମନିଧି କିଷାନ ଯୋଜନାରେ ଏବେ ଲାଭବାନ ହେଉଛନ୍ତି। ଏହି ଯୋଜନା ଅନୁସାରେ ଏବେ ମୋଦି ସରକାର ପଞ୍ଜୀକରଣ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। 2000 ଟଙ୍କାର ଦୁଇଟି କିସ୍ତିରେ ଏବେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯାଏ। ଏହି ଯୋଜନାର ସପ୍ତମ କିସ୍ତିରେ ଏବେ ଅନୁଯାୟୀ 11 କୋଟିରୁ ଅଧିକ କୃଷକମାନଙ୍କୁ ଡିସେମ୍ବର 2000 ଟଙ୍କା ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଫଟୋ ଦେଖି ଜାଣନ୍ତୁ ପୁରୀ ସ୍ୱର୍ଗଦ୍ୱାର ଏବଂ ଶବହାରକୁ ନେଇ ହୋଇଥିବା ବ୍ୟବସ୍ଥା ସୂଚନା। ସୂଚନା ଯୋଗ୍ୟରେ, ଏହାକୁ ନେଇ ଏବେ ସୂଚନା ଦେଇଛନ୍ତି। ପୁରୀ ସମୁଦ୍ର କୂଳରେ ଅବସ୍ଥିତ ସ୍ୱର୍ଗଦ୍ୱାରରେ ଶବଦାହକୁ ନେଇ ରାଜ୍ୟ ସରକାରଙ୍କର ବ୍ୟବସ୍ଥା କରିଛନ୍ତି। ଏଣିକି ସ୍ୱର୍ଗଦ୍ୱାର ଶବଦାହ କରିବା ପାଇଁ ଆସୁଥିବା ଲୋକଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବନି। ସୂଚନାଯୋଗ୍ୟରେ, ଏବେ ସମସ୍ତଙ୍କୁ କିଛି ନା କିଛି ନୂଆ ପ୍ରଳୟ ଆରମ୍ଭ କରିଛନ୍ତି। ଶବ ମଧ୍ୟ ମିଶନ ସମ୍ମାନ ଏବଂ ଶବ ରଖିବାକୁ ପିଣ୍ଡ ଏବଂ ଏହାକୁ ନେଇ ପ୍ରତିକ୍ରିୟା ଗୃହ ଏବଂ ସିଲିଂ, ଏହାକୁ ନେଇ ଉଚ୍ଚ ମୁଖ୍ୟର ସମସ୍ତ ବ୍ୟବସ୍ଥା ରହିଛି। ଶବକୁ ଭିତରକୁ ନେବା ଏବଂ ଦାହର କରିବା, ତାହା ମଧ୍ୟ ବ୍ୟବସ୍ଥା ରହିଛି। ସୂଚନାଯୋଗ୍ୟରେ, ସ୍ୱର୍ଗ ଏବଂ ପରିଶୁଦ୍ଧ ସ୍ୱଚ୍ଛ ରହିବା ପାଇଁ ତାହା ମଧ୍ୟ ବ୍ୟବସ୍ଥା କରିଛନ୍ତି।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ପୂଜା ପାଇଁ ଦେଉଛନ୍ତି ଗିଫ୍ଟ। ସଠିକ ସମୟରେ ଇଏମ୍ଆଇ ଭରୁଥିବା ଗ୍ରାହକମାନଙ୍କୁ ମିଳିବ କ୍ୟାସବ୍ୟାକ୍। ସୂଚନାଯୋଗ୍ୟରେ, ଏବେ କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ କରଜକାରୀମାନଙ୍କୁ ବଡ଼ ଗିଫ୍ଟ ଦେଉଛନ୍ତି। ନିକଟରେ ଥିବା ଏବେ ସରକାରୀ ଲୋନ୍ ଉପରେ ଲୋନ୍ ବା ମେଟେରିଆଲ୍ସ ଛାଡ଼ କରିବାକୁ ବେଳେ ଯେଉଁମାନେ ସମୟ ସମୟ ଅନୁସାରେ ଇଏମ୍ଆଇ ଦାଖଲ କରିଛନ୍ତି, ସେମାନଙ୍କ ପାଇଁ କ୍ୟାସବ୍ୟାକ୍ ଅଫର ଘୋଷଣା କରିଛନ୍ତି। ଆସନ୍ତା ନଭେମ୍ବର 5 ତାରିଖ ସମୟ ଅବଧି ପର୍ଯ୍ୟନ୍ତ ଏହି ସରକାର କ୍ୟାସବ୍ୟାକ୍ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଏହି ସରକାର ତରଫରୁ ଦିଆଯାଉଥିବା ଏହି କ୍ୟାସବ୍ୟାକ୍ ଚକ୍ରବର୍ତ୍ତୀ ସୁଧ ଓ ସାଧାରଣ ସୁଧ ମଧ୍ୟବର୍ତ୍ତୀ ଅନ୍ତର ରାଶି ହେବ। ଏହା ସହ କେନ୍ଦ୍ର ସରକାରଙ୍କ ସମ୍ବିଧାନ ଦିଶା ନିମନ୍ତେ ଗୁଡ଼ିକର ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ମୋରାଟୋରିୟମ ଫାଇଦା ଉଠାଇଥିବା ଲୋକମାନଙ୍କୁ ଇଏମ୍ଆଇ ଉପରେ ସୁଧ ଉପରେ ସୁଧକୁ ସରକାର ଛାଡ଼ କରିଦେଇଛନ୍ତି। ପରବର୍ତ୍ତୀ ଖବର, 29ରେ ଆଉ ଏକ ଲଘୁଚାପ ସୃଷ୍ଟି। ସୂଚନାଯୋଗ୍ୟରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ପୁନର୍ବାର ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଅକ୍ଟୋବର 29 ତାରିଖରେ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ରାଜ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଆସନ୍ତା 4 ଦିନ ଭିତରେ ମୌସୁମୀ ବିଦାୟ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଏହିପରିକି ନଭେମ୍ବର 1 ତାରିଖରୁ ପାଗ ଶୁଖିଲା ରହିବ ପୂର୍ବାନୁମାନ କରାଯାଇଛି। ଏବେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଥିବାକୁ ନେଇ ପୁଣି ଆଉଥରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନ ପାଇଁ ବଢ଼ିଲା ଅଡୁଆ, ହାତରେ ମିଶାଇଲା ଆମେରିକା ଓ ବେଗୁଲେସନ ମିସାଇଲ। ସୂଚନାଯୋଗ୍ୟରେ, ଏବେ ଚୀନ ଏହିପରି ବିସ୍ତାରିତ ଦାବି ଏବଂ ନିଜ ଗୋଟିଏ ପରେ ଗୋଟିଏ ଦେଶରେ ସବୁଠାରୁ ଷ୍ଟାର ସମ୍ପର୍କ ବିଭିନ୍ନ କରିବାରେ ଲାଗିଛନ୍ତି। ଭାରତ ଚୀନକୁ ନେଇ ପ୍ରତିଥର ଏବଂ କଡ଼ା ଚେତାବନୀ ଦେବା ସହିତ ଏବେ ଚୀନକୁ ଆଉ ଏକ ଝଟକା ମିଳିଛି। 5G ବ୍ୟବସ୍ଥାକୁ ନେଇ ବିଶ୍ୱରେ ପ୍ରସିଦ୍ଧ ଲାଭ କରୁଥିବା ବେଳେ ଚୀନର ଏକ ଅର୍ଥନୈତିକ ମେରୁଦଣ୍ଡ ଦୋହଲିବାରେ ଲାଗିଛି। ଏହି ସମୟରେ ଏବେ ବେଲୁଗରିଆ ଚୀନଠାରୁ ପୁଣି ଫେରାଇଛି ଆମେରିକାର 5G ଚୁକ୍ତି କରିଛି। ଚାଇନା ଏବଂ ବାଲକୁଲ ଦେଶରେ କେତେକ ସ୍ଥାନରେ ଏବଂ ଦେଶ ପରି ବେଲୁକୁରିଆ ମଧ୍ୟ 5G technology ଉପରେ ଆମେରିକା ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ବଢ଼ୁଛି ଦର୍ଶକଙ୍କ ସଂଖ୍ୟା। ସୂଚନାଯୋଗ୍ୟରେ, କରୋନା ପାଇଁ ଏବେ ସମସ୍ତ ପର୍ଯ୍ୟଟନ ପ୍ରାୟ 7 ମାସ ବନ୍ଦ ରହିଥିଲା। ତେବେ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ଓଡ଼ିଶାରେ ପର୍ଯ୍ୟଟନରେ ଏବେ ମଧୁରୀ କରୁଛି। ପର୍ଯ୍ୟଟନରେ ଖୋଲାଯାଇଛି, ହେଲେ ସେଥିମଧ୍ୟରୁ ରାଜସ୍ଥାନ ଭୁବନେଶ୍ୱର ଅନ୍ୟତମରେ ଆକର୍ଷିତ ସ୍ଥାନ ନନ୍ଦନକାନନରେ ପ୍ରାଣୀ ଉଦ୍ୟାନ କେନ୍ଦ୍ରକୁ ନେଇ, ଯାହାକି ଚୈତ ମାସ 4 ତାରିଖରେ ଖୋଲାଯାଇଥିଲା। ସରକାରଙ୍କ ଗାଇଡ଼ଲାଇନ୍ ପାଳନ ନ କରି ଖୋଲାଯାଇଥିବାର ନନ୍ଦନକାନନ ଏବେ ମହାମାରୀ କରୋନାକୁ ନେଇ ପ୍ରଥମ ଥର ପାଇଁ ଦର୍ଶକ ସଂଖ୍ୟା କମ୍ ଥିବା ବେଳେ ଏବେ ଧୀରେ ଧୀରେ ବଢ଼ି ଚାଲିଛି। ପରବର୍ତ୍ତୀ ଖବର, ମଦ ଦୋକାନରେ ଲାଗିଲା ନିଆଁ, ଲକ୍ଷ ଲକ୍ଷ ଟଙ୍କାର ମଦ ସହ ଜିଆନ୍ତା ଜଳିଗଲେ ସେଲମେନ୍। ସୂଚନାଯୋଗ୍ୟରେ, ରାଜସ୍ଥାନ ଅଲୱର ଜିଲ୍ଲାରେ ଏବେ ଖୈରସ୍ଥାନ ସ୍ଥାନରେ ଏହାକୁ ନେଇ ଅବଗତ ରହିଛି। କମରପୁର ଗାଁରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ମଦ୍ୟ ଦୋକାନ ପାଇଁ ତିଆରି ହୋଇଥିବା କାଠ ତିଆରି ଏବେ କୌଶଳ ଏବଂ ଦୋକାନରେ କୌଣସି କାରଣରୁ ନିଆଁ ଲାଗିଥିଲା। ନିଆଁରେ ଦୋକାନ ଏବେ ସେଲମେନ୍ ଜିଅନ୍ତା ଜଳିଗଲେ। ମଦ ଏବଂ ଠିକାଦାର କାଠରେ ଓ ଲୁହାରେ ଦୋକାନ ଗୁଡ଼ିକ ତିଆରି ହୋଇଥିବା ଭିତରେ ସେଲମେନ୍ ମଧ୍ୟ ଏବଂ ଶୋଇଥିବାର ବ୍ୟବସ୍ଥା କରିଥିଲେ। କିନ୍ତୁ କୌଣସି କାରଣରୁ ସେଠାରେ ନିଆଁ ଲାଗିଯାଇଥିବାରୁ କୌଣସି ଭିତରେ ଶୋଇଥିବା ସେଲମେନ୍ କମଲକୁ କିଶୋର ଏବଂ ବାନ୍ଧିତଙ୍କ ଏହାକୁ ନେଇ ଜିଅନ୍ତା ଜାଳିଗଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଏବେ ଖୈରସ୍ଥଳୀ ଏହାକୁ ନେଇ ଏସ୍ଏଚ୍ ଧାରକ ସିଂହ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜବତ କରି ଶବକୁ ପଠାଇଥିଲେ। ସେଠାରେ ତାଙ୍କର ଡିଏନ୍ଏ ଟେଷ୍ଟ କରାଯାଇଥିଲା। ପରବର୍ତ୍ତୀ ଖବର, ବିହାର ଓଡ଼ିଶାକୁ ଡେଇଁଲା ରାଜନୀତି। ସୂଚନାଯୋଗ୍ୟରେ, କରୋନା ଟିକାରେ ଏବେ ରାଜନୈତିକ ବିହାରକୁ ନେଇ ଏବେ ଓଡ଼ିଶାରେ ପହଞ୍ଚିଛି। ବିହାରରେ ମାଗଣା ଟିକା ଦେବାକୁ ବିଜେପି ଇସ୍ପାତରେ ଘୋଷଣା କରିବା ପରେ ଓଡ଼ିଶାରେ କାହିଁକି ମାଗଣା ଟିକା ମିଳିବନି, ଏନେଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶ୍ନ ଉଠିଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ରଣେନ୍ଦ୍ରଙ୍କ ଏହି ପ୍ରଶ୍ନ ଜବାବ ରଖିଲେ ବିଜେପି। ବିଜେପି ସାଧାରଣ ସଂସଦକ ଏବଂ ପୃଥ୍ୱୀରାଜଙ୍କ ରହିଛି। ହରିଚନ୍ଦ୍ର କହିଛନ୍ତି, କୋଭିଡ ପରିଚାଳନା ଏବଂ ବିଫଳ ଓ ଲୁଟ୍ ଲୁଚାଇବା ପାଇଁ ଶାସକ କଚୋରେ ଏହି ନୂଆ ବାହାନା କରିଛନ୍ତି। କରୋନା ଟିକାକୁ ନେଇ ଯେତେବେଳେ ଆମେରିକା ରାଜନୀତି ହେଉଛି, ବିହାର ନିର୍ବାଚନ ମାଗଣା ଟିକାକୁ ନେଇ ପ୍ରତିଶ୍ରୁତି ଦିଆଯାଉଛି, ସେତେବେଳେ ଓଡ଼ିଶାକୁ ଟିକା କାହିଁକି ନ ଦିଆଯିବ ତାହାକୁ ନେଇ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର ଭୁବନେଶ୍ୱର ବରମୁଣ୍ଡା ବ୍ରିଜ ତଳୁ ମିଳିଲା ଯୁବକଙ୍କ କ୍ଷତିଗ୍ରସ୍ତ ମୃତଦେହ। ସୂଚନାଯୋଗ୍ୟ, ବରମୁଣ୍ଡା ଏବଂ ଫ୍ଲାଏର ଓଭରବ୍ରିଜ ତଳୁ ମିଳିଲା ଜଣକ ଯୁବକଙ୍କ କ୍ଷତିଗ୍ରସ୍ତ ମୃତଦେହ ଆଜି ଉଦ୍ଧାର ହୋଇଛି। ଖଣ୍ଡଗିରି ପୋଲିସ ଏହାକୁ ନେଇ ମୃତଦେହର ଉଦ୍ଧାର କରିଛି। ମୃତ ପରିଚୟ ମିଳିନି। ସୂଚନାଯୋଗ୍ୟ, ଘଟଣାସ୍ଥଳରେ ଏହା ଏକ ବାଇକ୍ ପଡ଼ିଥିବାର ଦେଖିବାକୁ ମିଳିଛି। ଏହା ହତ୍ୟା ନୁହେଁ, ଦୁର୍ଘଟଣା ବୋଲି ସୂଚନା ଦେଇଛନ୍ତି। ତାହା ସ୍ପଷ୍ଟ ଭାବେ ଜଣାପଡ଼ିନି ଯେ ଏହା କେଉଁ ଘଟଣାରେ ଏହାକୁ ହୋଇଥିଲା।